ଇଏ ରହିଲା ହେଉଛି ଦୁଇଟା କକ୍। ଯିଏ ଯେତେ ଜଲ୍ଦି ପିଇକି ସାରିବ, ସିଏ ହେଉଛି ୱିନର ହେବ। ସେକେଣ୍ଡ, 27 ସେକେଣ୍ଡ, 28, 30 ସେକେଣ୍ଡ।
ଏଇଟା ଭାତ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୁସଞ୍ଜୟକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୁଁ ବି ବାସ୍ ଭଲ ଅଛି।
ଷ୍ଟାର୍ଟ କଲ ନା ବ୍ଲଗ?
ହଁ, ଏବେ ହିଁ କଲି ଜଷ୍ଟ।
ମୁଁ କହୁଛି ଟିକେ ରୁହ, ବାଥରୁମରୁ ଆସେ, ତାପରେ ସାଥିରେ ଷ୍ଟାର୍ଟ କରିବ।
ଏବେ ହିଁ କଲି ବାବୁ, ଏବେ ହିଁ କଲି ବାସ୍।
କ'ଣ ହେଲା, ଚୋ ଚା କରୁଛ ଏମିତି?
ଦେହ ଟିକେ ଭଲ ଲାଗୁନି, କାମ ବି ଗୁଡ଼ାଏ ପଡ଼ିଛି, ଛୁଆ ବି ଖାଇନି।
ଦେହ ଭଲ ଲାଗୁନି? ମୁଁ ଭାବୁଥିଲି ଆଜି ଟିକେ ମାର୍କେଟ ଯାଇଥାନ୍ତେ, ଟିକେ ସପିଂ ଫପିଂ କରିଥାନ୍ତେ। ତମ ଦେହ ଭଲ ଲାଗୁନି?
ମାର୍କେଟ ଯିବା।
ଏନର୍ଜି ଲେଭେଲ କ'ଣ ଫୁଲ୍ ହେଇଗଲା? ଜିରୋରୁ ଏକାଥରେ 100।
ଆରେ ନାଇଁ, ମୁଁ କହିଲି ମାନେ ମାର୍କେଟ ଯିବ। ହଉ, ମୋତେ ଟିକେ ଭଲ ଲାଗୁନି। ମୁଁ କିଛି ନାହିଁ, ସେ ଦେହ ହେଇଛି, ଦେହ ତ ଖରାପ ହବ ନା। ତ ମୁଁ ଯାଉଛି ଜଲ୍ଦି ଫଟାଫଟ କାମ ସାରିଦିଏ, ତାପରେ ଯିବା ମାର୍କେଟ, ଯିବା ସପିଂ କରିବା ଆଜି। ଆଜି ବହୁତ ଗରମ ଥିଲା ଆଉ ବର୍ଷା ଦେଖନ୍ତୁ ଆଜି କେମିତି ହେଉଛି, କେମିତି ମୌସମ ଦେଖନ୍ତୁ ଆଜି। ପ୍ରବଳ ବର୍ଷା, ଏପଟେ ପବନ। ଏବେ ଟିକେ ମୌସମ ଟିକେ ଥଣ୍ଡା ହେଇଯିବ, ଟିକେ ଆରାମ ଲାଗିବ ଏବେ। ଏଇଟା ରୁମ୍ ସାମ୍ନାରେ ଆମର ପାର୍କଟା, ଖାଲି ଗଛ ଗୁଡ଼ା ଦେଖାଯାଉଛି। ଏଠି ବଡ଼ ବଡ଼ ଗଛ କିଛି ଅଛି ନା, ସେଥିପାଇଁ ଦେଖାଯାଏନି। ଏଇଟା ତାର ଗେଟ୍, ଏଇଟାର ଏଣ୍ଟ୍ରି ଗେଟ୍ ଅଛି। ବାପା ପୁଅ ଏଠି କ'ଣ କରୁଛ? ବସି ନାହିଁ, ଆପେ ବସ। କ'ଣ ଖାଇବୁ? ପାମ୍ପଡ଼। ତାର ସବୁଦିନ ପାମ୍ପଡ଼ ଦରକାର। ବର୍ଷା ହଉ, ଖରା ହଉ, ଯାହା ହେଇଯାଉ, ତାର ସବୁଦିନ ଟିକେ ଇଭିନିଂରେ ପାମ୍ପଡ଼ ଦରକାର। ପାମ୍ପଡ଼ ଖାଇବା, ୟେସ୍, ପାମ୍ପଡ଼ ଖାଇବା, ୟେସ୍, ୟେସ୍, ପାମ୍ପଡ଼ ଖାଇବା। ବାପା ପୁଅ ବସିକି ପାମ୍ପଡ଼ ଖାଉଛ, ମତେ ଡାକୁନ। ମୁଁ ସବୁ କାମ ସାରିକି ଆସିଲିଣି।
ମାମା ଖାଇଲେ।
ମତେ ମୁଁ ଛାଣିକି ଏତେ କଷ୍ଟରେ ଆଣିଲି, ମତେ ବାପା ପୁଅ ଦଉନାହାନ୍ତି, ଖାଲି ଖାଇ
ପାଟିରୁ କାଢିକି ଦେଲା ନାଳ।
ଏ ରୋ, ମୋ ପାପାକୁ ଦେଖିକି ଆସେ, ସେ ନେଇକି ପଳେଇଲେ ଥାଳି କୁଆଡ଼େ। ଇଏ କଣ? ବର୍ଷା ଛାଡ଼ିଗଲାଣି ଏବେ ନା?
ହୁଁ, ବର୍ଷା ହାଲକା ପକଉଛି ଟିକେ ଟିକେ।
ଯିବା ମାର୍କେଟ ତାହେଲେ।
ଆମେ ଚାଲିଲୁ ମାଛ ଆଣିବା ପାଇଁ। ମା ପୁଅ ତୁମେ ଦୁଇ ଜଣ ରୁହ ଏଠି, ହେଲା। ବର୍ଷା ପାଗକୁ ମା ପୁଅ ବାହାରନି। ଯଦି ଥରେ ମୌସମ ଯେମିତି ରହୁଛି ଏବେ ଅଦିନିଆ ବର୍ଷା, ଯଦି ଥଣ୍ଡା ଧରିବ ନା, ପୁଣି ଖତରନାକ ଟାଇପ୍ରେ ଦୁଇ ଜଣ ଯାକ ପଡ଼ିବେ। ଗେଲୁ, ବାଏ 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 ବାଏ।
ଜଲ୍ଦି ଆସିବ।
ଓକେ, ଚାଲିଲୁ ଆମେ। ହାଲକା ହାଲକା ବର୍ଷା ପକଉଛି। ଚାଲିଲେ ଆମେ ଆଗେ ସାଙ୍ଗ ପାଖକୁ ଯିବୁ, ସିଏ ବି ଯିବ ଆଜି ଆଣିବା ପାଇଁ। ଦୁଇ ଜଣ ସାଥିରେ ଯିବୁ, କାହିଁକିନା ବର୍ଷା ଯେମିତି ହେଉଛି ଏବେ ବାହାରି ହେବନି ବର୍ଷାରୁ। ଇଏ ଆସିଗଲେ ଆମ ସାଙ୍ଗ ଆଦିତ୍ୟ। ଏବେ ଚାଲିବୁ ମାଛ ଆଣିବା ପାଇଁ। ଚାଲନ୍ତୁ, ଆପଣ ଦେଖାଉଛି ମାଛ। ଏପଟେ ପଳେଇବା। ଆଜି ମାଛ ହବ। ମାଗୁର। ହେ ଭଗବାନ, ଆସିକି ରୁମ୍ରେ ପହଞ୍ଚିଗଲି। ଆଉ ଭିଡ଼ିଓ ଟୋଟାଲି ମଝିରେ କରିପାରିଲିନି। ବର୍ଷା ଏତେ ଜୋରେ ଯେ ହେଲା, ଭିଡ଼ିଓ କ'ଣ କରିବ? ମାଛ ନେଇକି ଦୌଡ଼ିଛି ଜୋରସେ, କିନ୍ତୁ ମଜା ଆସିଯିବ ଆଜି ବର୍ଷା ପାଗକୁ ମାଛ ଭଜା। ଓ ଚାଲ, କିଚେନ୍ ଚାଲ। ମାଛ ଭଜା ଚାଲିଛି ଏବେ। ମାଛ ଭଜାକୁ ଏ ପାଗରେ ଆଜି ପଖାଳ, ଓ ଜମିଯିବ ଆଜି, ନା କ'ଣ କହୁଛ? ହେଁ,
ପାଗ ଆଜି ବଢିଆ କରିଛି। ଚାଲ ନା ଟିକେ ଚା ପିଇବା ଆଜି, ଗୋଟେ ଗୋଟେ ଚା।
କଣ ଚାହା?
ଶୁଣ ଶୁଣ, ତମେ ତ କେବେ ପିଅନି, ଆଜି ଖାଲି ଗୋଟେ ଦିନ ସାଙ୍ଗ ହେଇକି।
ନା ନା, ଚାହା ଟୋଟାଲ ଗୋଟେ ଚ୍ୟାଲେଞ୍ଜ କରିବା ଚାଲ।
ନାଇଁ ନାଇଁ।
ଫ୍ରେଣ୍ଡସ୍ ମାନଙ୍କୁ ଗୋଟେ ଚ୍ୟାଲେଞ୍ଜ ଦେଖେଇବା।
ଚା ଚ୍ୟାଲେଞ୍ଜ, କିଏ ଆଗ ଚା ପିଉଛେ?
ଏ ଭଗବାନ, ଚାହା ଚାହା ଚାହା, ତାଙ୍କର ଯାହା ସେଇ ଚାହା। ଗୋଟେ ଚ୍ୟାଲେଞ୍ଜ କରିବା ଚାଲ, କୋଲ୍ଡ ଡ୍ରିଙ୍କସ୍ ଚ୍ୟାଲେଞ୍ଜ ଚାଲ, ପଇସା ମିଳିବ ସେଥିରେ।
ପଇସା?
ହଁ।
ଠିକ ଅଛି।
ହେଲା, କୋଲ୍ଡ ଡ୍ରିଙ୍କସ୍ ଚ୍ୟାଲେଞ୍ଜ, କିଏ କେତେ ଜଲ୍ଦି ପିଇକି ସାରି ପାରୁଛି। ହେଲା, ଯିଏ ଯେତେ ଜଲ୍ଦି ସାରିଦେବ ସେଇ 200 ଟଙ୍କା ନେବ।
200 ଟଙ୍କା?
ହଁ, ଇଏ ରହିଲା ହେଉଛି ଦୁଇଟା କପ୍, ଯିଏ ଯେତେ ଜଲ୍ଦି ପିଇକି ସାରିବ ସିଏ ହେଉଛି ୱିନର ହେବ। ହେଲା, ଆଗେ ତୁମେ ଗୋଟେ ପିଇକି ସାର, ମୁଁ ଟାଇମର ଚଲେଇବି। ରେଡ଼ି? ହଁ, ଟାଇମର ଚାଲିଛି ନା? ଏକାଥରେ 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 ଟାଇମର ଚାଲିଛି, ଦେଖି କେତେ ଟାଇମ୍ ପିଉଛନ୍ତି। 22, 23, 25, 25 second, 27 second, 28, 30 second, 34 second, 36 second, stop, 40 second.
200 ଟଙ୍କା ମୋର।
ରୁହ, ମୁଁ ବି ଆହୁରି। ଫାଇନାଲି 40 ସେକେଣ୍ଡରେ ମାନେ ପିଇକି ସାରିଲେ।
ରେଡି।
କର।
40 ସେକେଣ୍ଡ ପରେ ହେଇଯାଇଛି। ଆଗ ହେଲେ ବି 41 ସେକେଣ୍ଡ ଦେଖନ୍ତୁ। 2 ସେକେଣ୍ଡ।
ଆପଣମାନେ କମେଣ୍ଟ ଜଣାନ୍ତୁ ନେକ୍ସଟ କ'ଣ ଚ୍ୟାଲେଞ୍ଜ ଭିଡ଼ିଓ ଆମେ ବନେଇବୁ, ଦେନ୍ ଏ 200 ଟଙ୍କା ପୁଣି ରିଟର୍ନ ମୋ ପାଖକୁ ଆସିବ ଯେମିତି।
ଆଉ ସବୁବେଳେ ମୁଁ ହିଁ ଜିତିବି। ଏଇଟା କିସ ତୁମର? ଏଇଟା ନାକୁ। ନାକୁ ଉଠୁନି, ଟିକେ ଉଠଉନ, ଚେପା ହେଇଗଲା ନାକୁଟା। ଉଠ, ଆଉ ଟିକେ ଉଠ, ଆଉ ଟିକେ ଉଠ। ହଁ, ଏଇଟା କିସ? ଏଇଟା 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 ଆଉ ଏଇଟା ଗାଲ, ଏଇଟା କାନ, ଏଇଟା ଏଇଟା ଏଇ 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 କିସ? ଏଇଟା ଚୁଟି, ଏଇଟା ହାତ, ଏଇଟା କଣ? ଏଇଟା ଗୁଡ। ଆଉ ତମ ଦାନ୍ତ କାଇଁ ଦେଖିବ? ଦାନ୍ତ କାଇଁ? ଦାନ୍ତ ଦାନ୍ତ ଦାନ୍ତ, ଇ ଦାନ୍ତ। ତ ରେଡ଼ି ହେଇଛି ଆମର ମାଛ ତରକାରୀ ଆଉ ପଖାଳ। ତ ଖାଇବା ବି ଇଏ ତାଙ୍କର ଷ୍ଟାର୍ଟ କରିସାରିଲେଣି, ପ୍ରିନ୍ସ ବି ଖାଇକି ଶୋଇଲାଣି। ଆଉ ଏବେ ଆମେ ଖାଇ ନେଉଛୁ। ତ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆସିଯିବ। ତ ରହୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Good night, bye.